ଦିନର ଅନେକ ଅନେକ ଅନେକ। ତ ଆସି ସନ୍ଧ୍ୟା ଆସିକି 7ଟା ବାଜିଲାଣି। ମୁଁ ଭିଡ଼ିଓ ମାନେ ଇଣ୍ଟ୍ରୋଟା ଏବେ ଆରମ୍ଭ କରୁଛି। ଗୋଟେ କଥାରେ ଅଛି, ଯଦି ଇଚ୍ଛା ଥିବ କ୍ଷୀର ଖାଇବା ପାଇଁ ତାହେଲେ ଘରେ ଥିବ ଗାଈ। ଯଦି କାହା ସହିତ ଝଗଡ଼ା କରିବାର ଥିବ ବାହାରେ, ଯଦି କାହା ସହିତ ଝଗଡ଼ା କରିବାର ତ ସାଙ୍ଗରେ ଯେମିତି ଥିବ ଭାଇ। ତ ଭାଇ ସାଙ୍ଗରେ ରହିକିରି ରାମ ରାବଣକୁ ବଧ କରିଥିଲେ, ଆଉ ଭାଇ ସହ ଦୂରରେ ରହିକିରି ରାବଣ ମାନେ ନିହତ ହୋଇଥିଲା। ତ ଠିକ୍ ଅଛି, ତ ଆଜି ହେଉଛି ମୋ ଭାଇର ଜନ୍ମଦିନ। ତ ସକାଳେ ଯାଇଥିଲୁ ବଳଦେବଜୀଉ ପାଖରେ, ଯାଇକିରି ସବୁ ତୁଳସୀ ଚଢ଼େଇଥିଲୁ, ତା ମାନେ ଆଗ ମାନେ ଭବିଷ୍ୟତ ପାଇଁ, ଉଜ୍ଜଳ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିକି ଆସିଥିଲୁ। ତ ସେ ଭିଡ଼ିଓ ବି ଆସିଯିବ, ଆପଣ ଦେଖିଦେବେ। ଲୋ ସାଙ୍ଗମାନେ, ତ କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଅ। ତ ଫୁଡ଼ି ରୁଦ୍ର ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ମୋ ଭାଇର ଜନ୍ମଦିନ। ତ ସକାଳେ ଯାଇଥିଲୁ ବଳଦେବଜୀଉ ପାଖକୁ, ଯାଇକି ତୁଳସୀ ଚଢ଼େଇଥିଲୁ, ତାର ଉଜ୍ଜଳ ଭବିଷ୍ୟତ ପାଇଁ ମଧ୍ୟ ପ୍ରାର୍ଥନା କରିଥିଲି। ଆଉ ଏମିତି ସବୁ ଯାଇକିରି ପୂଜାପୂଜି କରିକି ଯାହା କରିବା କଥା ଆସିଥିଲୁ। ତ ଏବେ ଘରେ ହେଉଛି ସତ୍ୟନାରାୟଣ ପୂଜା। ତ ସକାଳେ ଯେଉଁ ଭିଡ଼ିଓ ସବୁ ବନେଇଥିଲି ତା ମାନେ କ୍ଲିପ୍ ବି ଅଛି, ପକେଇଦିଏ, ଆପଣ ଦେଖିଦେବେ। ତ ଏବେ ଚାଲନ୍ତୁ ଯିବା ଟିକେ ପୂଜା କେତେ ବାଟ କ'ଣ ଗଲାଣି ଦେଖିବା। ଆଉ ଗାଁରେ ଆଜି ସରସ୍ୱତୀ ପୂଜା ହେଉଛି, ଠିକ୍ ଅଛି। ତ ସେଠିକି ଯିବା, ମାଆଙ୍କ ଦର୍ଶନ କରିବା, ଟିକେ ପୁଷ୍ପାଞ୍ଜଳି ଦେଇକିରି ଆସିବା। ଚାଲ ଯିବା। ତ ଚାଲ ଯିବା ମନ୍ଦିର ଭିତରକୁ, ଯାଇକି ଟିକେ ଦର୍ଶନ କରିକିରି ଆସିବା। ଯିବା ମନ୍ଦିର ଭିତରେ ଯାଇକି, ଏବେ ତ ପହଡ଼ ଖୋଲି ନଥିବ, ତ ମନ୍ଦିର ଭିତରୁ ଯିବା, ପହଡ଼ ଖୋଲିଲେ ଠାକୁରଙ୍କୁ ଟିକେ ଦର୍ଶନ କରିକିରି ଆସିବା। ଆଉ ଚାଲ। ଜନ୍ମଦିନ ପାଇଁ ତ ଦେଇ ଆଉ ବାୟାଣୀ ନନା ଯିଏ ସମସ୍ତେ ଆସିଛନ୍ତି ପୂଜା କରିବାକୁ। ଝୁଅକୁ ସଜ ନ କରି ମା ଦେଖୁନା ସଜ ହେଇକିରି ପଳେଇ ଆଇଛି। ଝୁଅକୁ ସଜ କରିବା ବଦଳରେ ମା ସଜ ହେଇକିରି ଆଇଛି। ସେ ଯୋଉ ତ ପହଡ଼ ଏପର୍ଯ୍ୟନ୍ତ ଖୋଲିନି। ଆଜି ଫାଙ୍କା ଫାଙ୍କା, ସରସ୍ୱତୀ ପୂଜା ପାଇଁ ଭିଡ଼ ରହିବା କଥା। ସକାଳେ ଯେତେ ସମୟ ଆସିଥିଲା ଭିଡ଼ ଥିଲା, 12ଟା ପରଟା ଗୋଟେ ଫାଙ୍କା ଟିକେ ଅଛି, ତ ସେଥିପାଇଁ ପଳେଇ ଆସିଲୁ। ଏବେ ଦର୍ଶନ କରିବାଟା ଭଲ ହେବ, କାହିଁକିନା ସକାଳେ ଆଜି ବହୁତ ଜାମ୍ ଥିଲା। ତ ଏଇଠି ଚାଲ ଯିବା। ପହଡ଼ ଫିଟିନି ଏପର୍ଯ୍ୟନ୍ତ। ଆପଣ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଯେଉଁ କଥାରେ କୁହନ୍ତିନି, ମା କୋଳକୁ ନେଲେ ମା ଭାବେ ମୁଁ ଯେଉଁ ଯାଏଁ ଦେଖୁଛି ମୋ ପିଲା ସେଇ ଯାଏଁ ଦେଖୁ, କିନ୍ତୁ ଯେତେବେଳେ ବାପା ନିଏ, ବାପା କହେ ମୁଁ ଯେଉଁ ଯାଏଁ ନ ଦେଖୁଛି ମୋ ପିଲା ସେଇ ଯାଏଁ ମାନେ ଦେଖନ୍ତୁ। ତ ସେମିତି ଗୋଟେ ଜିନିଷ ମୁଁ ଏବେ ଭିତରେ ଦେଖିଲି। ସେଇଠି ମାନେ ଠିଆ ହେଇଥିଲେ ଗୋଟେ ଛୋଟ କୁନି ପୁଅ ଆଉ ଝିଅ ଜଣେ, ଛୋଟ ଛୁଆ ଜଣେ, ତାଙ୍କ ବାପା ଦୁଇ ଜଣ ଧରିଛନ୍ତି। ତ ସେଇ ଜିନିଷଟା ଚାଲ ମାନେ ଦେଖିବାକୁ ଭଲ ଲାଗିଲା। ତ ଚାଲନ୍ତୁ ଯିବା ଦେଖିବା ସେଇ ଜିନିଷଟା। ସେ ଯେଉଁ ଅର୍ଥଟା କହିଥିଲେ, ମାନେ ମୁଁ ଆଜି ସେଇଟା ଦେଖୁଛି, ସେଇଟା ନିହାତି ଏଇଟା ଠିକ୍ ଭାବରେ କଥା, ଠିକ୍ କଥାଟା ଏଇଟା। ଟାଟା କର, ଟାଟା ଟାଟା କର। ତ ଭଲରେ ଭଲରେ ଦର୍ଶନ କରିକିରି ପଳେଇ ଆସିଲୁ ଠାକୁରଙ୍କୁ। ତ ପହଡ଼ ଖୋଲିଲା ତ ସାଙ୍ଗେ ସାଙ୍ଗେ ଫାଷ୍ଟ ମୁଁ ଥିଲି ନା, ଯାଇକି ଦର୍ଶନ କରିଦେଇ ପଳେଇ ଆସିଲି। ତ ଏବେ ଯିବା, ବାୟାଣୀ ଆଉ ଦେଇ ଯାଇଛନ୍ତି, ଦର୍ଶନ କରିକି ଆସିଲେ ତାପରେ ପ୍ରସାଦ ପାଇକି ଯିବା। ଆଉ ଚାଲ। ତ ସାଙ୍ଗେ ସାଙ୍ଗେ ବାହାରିଗଲା। ତ ଯେଉଁ ଶ୍ରଦ୍ଧାଳୁମାନେ ସବୁ ଅପେକ୍ଷା କରିଥିଲେ, ଭୋଗ ବାହାରିଲା ପରେ ସମସ୍ତେ ବସିଲେ ଭୋଗ ଅବଢ଼ା ପାଇବା ପାଇଁ। ତ ଇଏ ହେଉଛି ଆମ ମଉଡ଼ମଣିଙ୍କ ଅବଢ଼ା, ଠିକ୍ ଅଛି।
ହଁ ଭାଇ, ମୁଁ ଯାଏ।
ତୁ ଯେତିକି ଓଜନ, ବ୍ୟାଗ ସେତିକି ଓଜନ ହବ। ଏ ବୋଉ ବ୍ୟାଗ ଧରିକି ବୁଲୁଛି ଦେଖୁନା। ଶାନ୍ତି ହେଇଗଲା, ମନ୍ଦିର ଆସିଲୁ।
ଗରମ ହଉଛି, ମନ କୋଉଠି ଶାନ୍ତି।
ତ ଭାଇ ଜନ୍ମଦିନ ଆଜି, ତୁ ଆଇଲୁ ମନ୍ଦିରକୁ, କହିଲୁ ଯାଇ ପୂଜା କରି ଆସିବା, ପୁଣି ଏବେ କ'ଣ ମନ ତ ଗରମ ହେଲା?
ଗରମ ହେଲା, ବାହାରେ ଟିକେ ଯିବା, ଆଇସ୍କ୍ରିମ୍ ଟିକେ ଖାଇବା, ତାପରେ।
ଜ୍ୱର ହେଇ ଥଣ୍ଡା ହେଇଥିଲା ବୋଧେ।
ହବ, ଥଣ୍ଡା କୋଉଠି ଆଣିବ?
ତୁ ଏକା ଏକା କେମିତି ପଳେଇଲୁ? ସୀମାକୁ ଆଣିବା କଥା ନା।
ସୀମା କଣ
କଣ ସେ ଜାଣିକି ତ ବିଦା କରିଦେଇଛି, ସେଠି ରହିଲେ କାଳେ ଆସିବ ବୋଲି ସବୁବେଳେ। ତ ଏବେ ଚାଲନ୍ତୁ ଯିବା, ପ୍ରସାଦ ଟିକେ ପାଇକିରି ତାପରେ ଘରକୁ ଯିବା। ଆଉ କାହିଁକିନା ଗୋଟେ ଆସି ଟାଇମ୍ 1 ବାଜିଲାଣି, ଖରା ବି ବହୁତ ହେଲାଣି। ଠିକ୍ ଅଛି, ପ୍ରସାଦ ଟିକେ ପାଇଦେଇକି ତାପରେ ଯିବା। ଆଉ ଆସି ବସିଲୁ ପ୍ରସାଦ ପାଇବା ପାଇଁ। ତ ସମସ୍ତେ ପ୍ରସାଦ ଯେହେତୁ ଲାଗିଗଲାଣି, ପ୍ରସାଦ ସମସ୍ତେ ଗୋଟେ ଗୋଟେ କରି ବାହାରୁଛି। ତ ଏଇଠି ସମସ୍ତେ ବସିଗଲୁ, ନନା, ଦେଇ, ବାୟାଣୀ, ମୋ ଗେହ୍ଲା ବସିଛି। ତ ପ୍ରସାଦ ଗୋଟେ ପରେ ଗୋଟେ ଦିଆହେଉଛି। ଏବେ ଅନ୍ନ ଦିଆହେଇଛି, ଡାଲମା ଦିଆହେଇଛି, ତାପରେ ଖଟା ଆସିବ, ତରକାରୀ ଆସିବ, ତାପରେ ପ୍ରସାଦ ସେବନ କରିବା। ଆଉ ଚାଲ। ମା ସରସ୍ୱତୀଙ୍କର ପ୍ରତିମୂର୍ତ୍ତି ତ ବଢ଼ିଆ ଦେଖାଯାଉଛି।
ଭୋଗ ଆଣୁ। ତ ବୁଲାବୁଲି ସବୁ ସରିଗଲା, ପ୍ରସାଦ ବି ଖାଇଦେଲୁ। ତ ନେଇଯାଇଛି ଘରକୁ, ବୋଉ ପାଇଁ ବି ପ୍ରସାଦ ନେଇଯାଇଛି, ବାପା ବୋଉ ଅଛନ୍ତି ନା, ତ ପ୍ରସାଦ ନେଇଯାଇଛି। ତ ଏବେ ଯିବା ଘରକୁ ଯିବା, ଘରେ ଆହୁରି ବହୁତ କାମ, ଯେହେତୁ ସାନ ଟୋକାର ଜନ୍ମଦିନ, ତ ବାବାଙ୍କ ପାଖକୁ ବି ଟିକେ ଯିବାର ଅଛି, ପୂଜାପୂଜି କରିବାର ଅଛି, ତା ପାଇଁ ବି ବ୍ୟବସ୍ଥା କରିବା। ତ ଚାଲ ଯିବା, ଡାଇରେକ୍ଟ ଦେଖାବ ଘରେ ଯାଇକି ଗଲାଣି ହେଲା। ଯିବା ଟିକେ ଦେଇକିରି ପୁଷ୍ପାଞ୍ଜଳି ଦେଇକିରି ଆସିବା, ଚାଲ। ଆମର ପ୍ରେସିଡେଣ୍ଟ ପୂଜା ରିଣ୍ଟୁ, ତ ତୁ ଏକ ତା ଜାଗା ନେଇଛୁ ନା?
ଜାଗା ବି ମୁଁ ନେଇଛି।
ସେକ୍ରେଟାରୀ ତ ମଣ୍ଟୁନା। ତ ଇଏ ଦାୟିତ୍ୱରେ ରହିଛି ଆମ ଲିପୁ ବାବୁ, ପୁରା ଦାୟିତ୍ୱରେ ରହିଛନ୍ତି, ପୂଜା କେମିତି ହବ କ'ଣ ନାହିଁ, କ୍ୟାସିୟର ସବୁ କିଛି, ପ୍ରେସିଡେଣ୍ଟ ବି, ସେକ୍ରେଟାରୀ ବି, କ୍ୟାସିୟର ବି, ତିନିଟାଙ୍କର କାମ ଭାଇ ଆମର ସମ୍ଭାଳିଛନ୍ତି ପୁରା। ସକାଳୁ ଝାଳ ନାଳ ଆଣ୍ଠି ହେଇଥାଉ, ଦେଖିପାରୁଥିବେ, ସବୁ ମିଛ। ତ ଏଠି ଚାଲିଛି ଫଳ କଟାକଟି ଚାଲିଛି ଭୋଗ ପାଇଁ। ଆଉ ଆମର ଲଡ଼ୁ ତିଆରି କରିଛନ୍ତି ଆମର ମାଷ୍ଟର ମାଇଣ୍ଡ, ଆମର ଅଯୋଧ୍ୟାରୁ ଆସିଛନ୍ତି, ଲଡ଼ୁ ତିଆରି କରିଛନ୍ତି। କ'ଣ ସେଟା? ମିଠେଇ, ସେଇ ମିଠେଇ ଲଡ଼ୁ ଏକା। ହଁ, ତ ଇଏ ଆମ କିଶୋର ଭାଇନା ବସିଛନ୍ତି, ଦେଖିପାରୁଥିବେ, କିଏ ହସ ତମର। ଆପଣ ବହୁତ ଭାଇରାଲ ଆମ କିଶୋର ଭାଇନା, ଫେମସ୍ ଭିଡ଼ିଓ।
କେତେ 1.3K ହେଇଥିଲା।
ଯାହା ବି ହଉ, ଭାଇ ଆମର ବସିକିରି କ'ଣ କାଟୁଛନ୍ତି?
ସେଉ।
ସେଉ।
ଡାଳିମ୍ବ।
ଡାଳିମ୍ବ କଟାକଟି ଚାଲିଛି। କରିଥିବେ ମାଆଙ୍କ ମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛନ୍ତି, ଦେଖୁଛନ୍ତି, ପୁରା ପ୍ରତ୍ୟକ୍ଷ ବସିଛନ୍ତି ସେମିତି ଦେଖାଯାଉଛି। ପୂଜା ପାରିଲା ପରେ ମୂର୍ତ୍ତି ଗୁଡ଼ିକର ଚମକ ଗୋଟେ ପଳେଇ ଆସେ। ପୁଅର ଜନ୍ମଦିନ, ସାନ ପୁଅର। ତ ବୋଉ ସକାଳୁ ଉଠି ପୁରା ତତ୍ପର, ମୋ ପୁଅ ଜନ୍ମଦିନ, ତୁ ଠାକୁର ପାଖକୁ ଯା, ବାଣିକି ନେଇକି ଯା, ପୂଜା କରି ଯା, ଘରେ ପୂଜା ହବ, ଇଏ ହବ, ସେ ହବ। ସେ ଯୋଉଠି ପଢ଼ୁଥିଲା ବାବା ବାୟାଙ୍କ ପାଖରେ, ସେଠି ବି ପୂଜା କଲି ଯାଇକିରି। ତ ତୁ କେତେ ଖୁସି?
ମୁଁ ଏତେ ଖୁସି।
ତ ତୋ ପୁଅ ତ ସାଢ଼େ ଅଛି, ତୋ ପୁଅ କ'ଣ କହିବୁ କହ, କ'ଣ?
ମୋ ପୁଅକୁ ଭଗବାନ ଖୁସିରେ ରଖନ୍ତୁ, ଦୀର୍ଘାୟୁ ରଖନ୍ତୁ, ନିରୋଗୀ ରଖନ୍ତୁ, ଖୁସିରେ ସବୁବେଳେ ହସୁଥାଉ।
କେତେ କେତେ ମନ ପକଉଛୁ ଆଜି ତୋ ପୁଅକୁ?
ମୋ ପୁଅ ମନେ ପକଉଛି।
କେତେ ମନ ପକଉଛୁ? ଦିନର ଅନେକ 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 ଶୁଭେଚ୍ଛା ବବୁ ଚମଡ଼ା ଓର କ'ଣ ଏଟା ବେରି ବେରି ମୁଁ କହିଦେ।
ମୋର ଭଗିଆ।
ଭଗିଆ, ହାପି ବର୍ଥଡେ ଭଗିଆ। ସେପଟରେ
କ୍ଷୀର ଟିକେ ପକେଇଦେବି।
ପଞ୍ଚଦେବ ନମସ୍ତୁତେ। ବାହନ ସସ୍ଥାପନ ସନ୍ନିଧାନ ସନ୍ନିରୋଧନ ସକଳୀକରଣ ହୃଦୟ ନମଃ ଶ୍ରୀ
ସତ୍ୟନାରାୟଣ ପୂଜାର ମୁଖ୍ୟ ଆକର୍ଷଣ ହେଉଛି ଶିରଣୀ। ତ ଶିରଣୀ ଚକଡ଼ା ଚାଲିଛି ଏବେ। ମୁଖ୍ୟ ଆକର୍ଷଣ ହେଉଛନ୍ତି ଦେଖ ଆମର ଆକାଶ ବାବୁ, ଆଉ ଇଏ ମାନ୍ୟ ଧାନ୍ୟ ଆମର ଟଙ୍କିକିଆ ମାମଲତକାର ଗୁଡୁ ମାମୁଁ। ଗୁଡୁ ମାମୁଙ୍କ ଫେସ୍ ଟିକେ ଦେଖାଉନା, ଟିକେ ଗୋରା କରିଦା, ଟିକେ ହସ ଗୁଡୁ ମାମୁଁ। ଆଉ ୟା ନା କ'ଣ? ସାଗର ବାବୁ। ତ ବାବୁ ବାବୁ ଦେଖ, ତମର ଦୁଇ ଜଣ ସାଙ୍ଗ ଆସିଛନ୍ତି ଖବର ନ ଦେଇକିରି। ତ ପୂଜାପୂଜି ସବୁ ସରିଗଲା, ଆଉ ପ୍ରସାଦ ଯାହା ହେଇଥିଲା ସମସ୍ତଙ୍କ ପାଖରେ ସବୁ ବଣ୍ଟା ହେଇଗଲା, ସମସ୍ତଙ୍କୁ ଦିଆହେଇଗଲା, ସମସ୍ତଙ୍କ ଘରେ ବି ଦିଆ ହେଇଗଲା, ଯିଏ ବି ଆସିଥିଲେ ସବୁ ପ୍ରସାଦ ପାଇଗଲେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଢେର ସାରା ଅନୁରୋଧ। ଦେଖା ହବା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।